Hey guys, welcome back to my channel. And ଦେଖନ୍ତୁ, ଏବେ ପୁରା ରାତି ହେଇଛି। ଏଇଟା ହେଇଛି ରାତି 11:30 ଆଣ୍ଡ ଆମେ ଏବେ ପୁରୀ ବାହାରୁଛୁ। ତ ଏବେ କଳ୍ପନା ରୋଡ଼ ହେଇଛୁ ଆହୁରି ଏବେ ଷ୍ଟାର୍ଟ ହେଇଛି ଆକ୍ଚୁଆଲି ଜର୍ଣ୍ଣି ଆମର। ତ ରାତି ଗଲେ ବହୁତ ହି ମଜା ଲାଗେ। ଆମେ ଆଗରୁ ବି ଥରେ ଯାଇଥିଲୁ, ତ ଏଥର ବି ଡିସାଇଡ଼୍ କଲୁ କି ଆମେ ରାତିରେ ହିଁ ଯିବୁ। ତ ଆମର ହୋଟେଲ ବୁକ୍ ହେଇଯାଇଛି, ବାସ୍ ଏବେ ଯିବୁ, ଦେନ୍ ସେଠି ରହିବୁ। କାଲି ସକାଳୁ ହିଁ ଆମେ ବୁଲାବୁଲି ଷ୍ଟାର୍ଟ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାତି 11:30ରେ କେମିତି ଥାଏ ଭୁବନେଶ୍ୱର। ଏବେ ପୁରା ସୁନସାନ ଅଛି, ବଟ୍ କିଛି କିଛି ଗାଡ଼ି ଯାଉଛି, ପୁରା ଖାଲି ବି ନାହିଁ। ବଟ୍ ଯେମିତି ଦିନରେ ବହୁତ ଭିଡ଼ ଥାଏ, ସେମିତି ତ ଓବିୟସଲି ଏତେ ରାତି ହବନି। ତ ଏବେ ବହୁତ ହଁ, ଗାଈ ବଳଦ ତ ଅଛନ୍ତି ଏଇଠି।
ମିଛ କହୁଛ, ଗାଈ ବଳଦ ବି ଥାନ୍ତି ରାସ୍ତା ଉପରେ।
ଗାଈ ବଳଦ ଆଉ ନଥାନ୍ତି କି? ସବୁ ଲେଖା ହେଇଛି ଦେଖନ୍ତୁ, କୋଣାର୍କ 55, ପୁରୀ ଆଉ ରହିଲା 52 କିଲୋମିଟର୍ସ। ମାନେ ବହୁତ ରାସ୍ତା ଅଛି ଏବେ।
ଜଷ୍ଟ ଆମେ ବାହାରିଲୁ। ଏଇଟା ଆମେ ଉତ୍ତର ଛକ ଯାଏ ହେଇଛୁ।
ଏଇଟା ଉତ୍ତରା ଛକ ନା?
ବାସ୍।
ଏଇଟା ଉତ୍ତରା ଛକ ଯାକ ହେଇଛୁ, ଦେନ୍ ପିପିଲି ଆସିବ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଅଛୁ ପୁରୀ ଧାମରେ ଆଣ୍ଡ ଜଷ୍ଟ ଏଇଟା ମୁଁ ଶୋଇକି ଉଠିଲି। ରାତିରେ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆମେ ଓୟୋ ବୁକ୍ କରିଥିଲୁ। ଓୟୋ ବୁକ୍ କଲା ପରେ ଆମେ ତାଙ୍କୁ ଜଣାଇଥିଲୁ କି ଆମେ 11:30 ବେଳେ ପାଖାପାଖି ଲେଟ୍ରେ ଚେକ୍ ଇନ୍ କରିବୁ। ଆଉ ଠିକ୍ ସେ ଜାଗାରୁ ପହଞ୍ଚିଲା ପରେ ସେ ହୋଟେଲ ବାଲା ଫୋନ୍ ପିକ୍ କଲେନି ଆଣ୍ଡ ଗେଟ୍ ଖୋଲିଲେନି। ଯେତେ ଆମେ ଟ୍ରାଏ କଲୁ ବି। ଦେନ୍ ଆମେ କଷ୍ଟମର କେୟାର ସାଙ୍ଗରେ କଥା ହେଲୁ ଓୟୋର। ସେମାନେ କମ୍ ସେ କମ୍ 25-30ଟା ଏକ୍ଜିକ୍ୟୁଟିଭ୍ ସାଙ୍ଗରେ କଥା ହଉ ହଉ ହଉ, ସଲ୍ୟୁସନ୍ ବାହାର କରୁ କରୁ ସେ କିଛି ବି ମାନେ ପ୍ରୋବ୍ଲେମ୍ ସେମାନେ ବହୁତ କ୍ରିଏଟ୍ କଲେ। ଦେନ୍ ଫାଇନାଲି ମୁଁ ତାକୁ କହିଲି, କ୍ୟାନସେଲ୍ କରିଦିଅ ଭାଇ, ଆଉ ଏତେ ଝିଞ୍ଝଟ ହେବନି, 3ଟା 4ଟା ହେଇଗଲାଣି। ଆଣ୍ଡ ତାପରେ ଆସିଲୁ ଗୋଟେ 4ଟା ବେଳେ ଗୋଟେ ଲୋକକୁ ଦେଖା କରିକି, ଆମେ ତା ସାଙ୍ଗରେ ଦେଖା କରି ଗୋଟେ ହୋଟେଲ ବୁକ୍ କଲୁ। ଏଇଟା ବି ଗୋଟେ ଚଳିବ, ଠିକ୍ ଅଛି ହୋଟେଲଟା। ଏଠି ଅଛୁ ଆମେ। ଶୋଉ ଶୋଉ 5ଟା ହେଇଗଲା। ରାତି 5ଟାରେ ଶୋଇଲା ପରେ ଆଉ କେତେ ସମୟ, ବସ୍ 3-3.5 ଘଣ୍ଟା ଶୋଇଛୁ ଆଜି, ଟୁ ମଚ୍ ଟାୟାର୍ଡ଼। ଆଣ୍ଡ ଆମେ ଏବେ ଯିବୁ ବିଚ୍କୁ, ଗାଧେଇବୁ ଟିକେ, ସେଠି ମଜାମସ୍ତି କରିବୁ। ଆଜି ମୁଁ କାହିଁ ଷ୍ଟାର୍ଟ କଲି ଜାଣିଛନ୍ତି ଆପଣ? ମ୍ୟାଡ଼ାମ୍ ଆମର ଶୋଇଛନ୍ତି। କମ୍ ସେ କମ୍ ବି 4-5 ଥର ଉଠେଇଲେଣି, ମ୍ୟାଡ଼ାମ୍ ଫ୍ରେଶ୍ ହୁଅନ୍ତୁ ଯିବା, ସେ ଉଠି ନାହାନ୍ତି। ମ୍ୟାଡ଼ାମ୍ ଉଠୁନାହାନ୍ତି। ମ୍ୟାଡ଼ାମ୍, ସକାଳ ହେଇଗଲାଣି, 9ଟା ହେଲାଣି, ଉଠ ଯିବା। ହଉ।
କାହିଁ ଯିବ?
ପୁରୀ ଯିବା, ବିଚ୍ ଚାଲ।
ଭିଡ଼ିଓ କରୁଛ ତମେ?
କରୁଛି। ଆଜି ତମ ଚ୍ୟାନେଲଟାକୁ ଆଜି ମୁଁ କ'ଣ କହୁଥିଲି କି, ତମ ଚ୍ୟାନେଲଟାକୁ ଷ୍ଟାର୍ଟିଂ ମୁଁ କରିଦେଲି ଆଜି ଦିନରୁ, କାରଣ ମୁଁ ଜାଣିଲି ତ ତମେ ଲେଟ୍ ହେବ, ତାପରେ ବ୍ଲଗ୍ ବନେଇ ପାରିବନି, ଟେନସନ୍ ଦେବ ମୋତେ। ତାହେଲେ ଠିକ୍ ଅଛି, ଚାଲ ରେଡ଼ି ହେବା।
ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଉଠିଲି ଆଣ୍ଡ ଆଜି ମୋ ଚ୍ୟାନେଲକୁ ଇଏ ଷ୍ଟାର୍ଟ କରିଦେଇଛନ୍ତି ସକାଳୁ କହିକି। ଆଣ୍ଡ ମୋତେ ସକାଳୁ ବହୁତ ଟାଇମ୍ରୁ ଉଠାଉଛନ୍ତି, ବଟ୍ ରାତି ଆମେ ବହୁତ ଲେଟ୍ରେ ଶୋଇଲୁ। ତ ମୁଁ ଏମିତି ନିଦ ମୋର ଅଧା ରହିଲେ ମୋତେ ଜମା ଭଲ ଲାଗେନା, ତ ସେଥିପାଇଁ ମୁଁ ଶୋଇଥିଲି। ଏବେ ଆମେ ଯିବୁ ବିଚ୍କୁ, ତ ଚାଲନ୍ତୁ ସିଧା ଆମେ ବିଚ୍ରେ ଦେଖା ହେବା। ଗାଇସ୍, ଆମେ ଏବେ ବାହାରିଲୁ ବିଚ୍କୁ, ତ ଚାଲନ୍ତୁ ଆମ ସହିତ। ପାଣି ଭର୍ତ୍ତି କର।
ଯାଉଛୁ।
ଚାଲ ଚାଲ ଚାଲ। ଏପଟେ ସିଡ଼ି। ଏଇଠି ବ୍ୟାଗଟା ରଖୁଛ ଧର। ସେଠି ଚିଲ୍ ୱାଟର ଭର୍ତ୍ତି କରନି, ବ୍ୟାଗ ଓଦା ହେଇଯିବ। ଏଇଟା କାରରେ ରଖିବା। କାର୍ ଚାବି ଆଣିବା। କୋଉଥିରେ ଯାଇଥାନ୍ତେ? ପୁରା ରେଡି ହେଇଯାଉଛ। ଏଣ୍ଡ ଆମେ ତ ରାତି ବହୁତ ହି ହଇରାଣ ହେଲୁ। ଆକ୍ଚୁଆଲି ଓୟୋ ବୁକ୍ କରିଦେଇଥିଲୁ ଆଣ୍ଡ ସେଠି ବହୁତ ପାଲା ଚାଲିଲା। ଆମେ ଫାଇନାଲି ସେଇଟା ଆମର କ୍ୟାନସେଲ୍ ହେଲା ଆଣ୍ଡ ଆମେ ଆସିକି ଏଇ ହୋଟେଲରେ ରହିଲୁ। ବହୁତ କଷ୍ଟରେ ଏଇ ହୋଟେଲଟା ପାଇଲୁ, କ'ଣ ପାଇଁ କି ରାତି ବହୁତ ଲେଟ୍ ହେଇଯାଇଥିଲା ଆଣ୍ଡ କେଉଁ ହୋଟେଲ ଆମକୁ ମିଳୁନଥିଲା। ସମସ୍ତେ ଶୋଇପଡ଼ିଥିଲେ, କେହି ଗେଟ୍ ଖୋଲୁନଥିଲେ। ତ ଏଠି ଫାଇନାଲି ଆମକୁ ମିଳିଛି। ବହୁତ ଭଲ ଅଛି, ସବୁ ଫେସିଲିଟି ବି ଅଛି ଆଣ୍ଡ ବହୁତ ଭଲ ଅଛି ହୋଟେଲ ବି।
ସ୍ପେଶାଲି ମୋତେ ଦରକାର ଟିକେ ସାଫ୍ ଥିବାର, ଆଣ୍ଡ ଏଇଟା ବହୁତ ସାଫ୍ ଅଛି, ବହୁତ ଭଲ ଲାଗୁଛି। ଚଲୋ ଚଲୋ। ତ ଗାଇସ୍, ଚାଲନ୍ତୁ ଏବେ ବିଚ୍କୁ ଯିବା। ଏଇଟା ଖୋଲ ଖୋଲ, ଗେଟ୍ ଖୋଲ।
କରିଦିଅ, ସୁଟ୍ କରିଦିଅ, ଇଜି।
ଅଛି। ହଁ, ଏଇଠି ଖାଇଦେବ, ଚାଲ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଆସିଲୁଣି ବିଚ୍ ପାଖାପାଖି, ବଟ୍ ଏବେ ଆମେ ଏଇ ବିଚ୍ରେ ଗାଧେଇବୁନି। ଆମେ ଯିବୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ବିଚ୍ କରିଛି, ଯେଉଁଟା ବହୁତ ଭଲ ହେଇଛି। ଆଣ୍ଡ ୱେଦର ଦେଖନ୍ତୁ, ୱାଓ!
ହୁଁ।
ଆଜି ତ ଗାଧେଇବାରେ ବହୁତ ମଜା ଆସିବ। ଏଇଠୁ ଦେଖ ସେଇଠି। ଆରେ, ଆଜି କ'ଣ ଦେଖାଯାଉଛି ପାଣି ୟାର!
ବଢ଼ିଆ ସିନେରୀ ଅଛି ଆଜି।
ଏଠି ସବୁ ନ୍ୟୁ ହେଇଯାଇଛି ନା ଏଗୁଡ଼ା। ଏଇଟା ଆମେ ଆସିନଥିଲେ ମଝିରେ ଯୋଉ 2 ମନ୍ଥସ୍ ନା।
ହୁଁ। ପୁଚୁକି ଗଲି ଏ ସୋନବାଲି ଚଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରାଗ।
ତାପରେ ତ ଲିରିକ୍ସ ଜାଣିନଥିବ। ଟାଇମ୍ ୟାଙ୍କର ଯାହା ବି ମାନେ ଥାଏ, ମାନେ ଆମେ ଯିବୁ 10ଟାରେ ପ୍ଲାନ୍ ଥିବ କି ଆମେ 10ଟାରେ ଯିବୁ ସି ବିଚ୍କୁ, ସେଇଟା କେମିତି କେଜାଣି ପୁରା ଦେଢ଼ ଘଣ୍ଟା ଲେଟ୍ ହେଇଯିବ। ଆମେ 11:30ରେ ବାହାରିବୁ। ତାପରେ ତ ଗାଳି ଖାଇବେ ନା ଏମିତି ହେଲେ, ଏତେ ଲେଟ୍ ସବୁ ଜିନିଷରେ। ୱାଓ, ଏଇଟା ଦେଖ, ବଢ଼ିଆ ଦେଖାଯାଉଛି। ଏଇଟା କି I think, ହଁ, ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯୋଉ ନ୍ୟୁ ବିଚ୍ ଏବେ ତିଆରି ହେଇଛି।
ଦେଖ, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଖା ହେଇଛି।
ଏଇଠି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସ୍ୱର୍ଣ୍ଣାଭ ବେଳାଭୂମି, ସ୍ୱର୍ଣ୍ଣାଭ ବେଳାଭୂମି। ଆଣ୍ଡ ବହୁତ ସୁନ୍ଦର କରି ୟାକୁ ବନା ହେଇଛି, ବହୁତ ସୁନ୍ଦର କରି ତିଆରି କରାହେଇଛି।
ନୀରବ, ତାହେଲେ ତ ଲୋକ ନଥିବେ ବିଲକୁଲ।
ତ
କେତେ ଟଙ୍କା ମାନେ ପଡ଼ିବ ନ ଗାଧେଇଲେ?
କେତେ ଜଣ ଆସୁଛନ୍ତି କେବଳ ସ୍ପେସିଫିକ୍ ଗାଧୋଇବା ପାଇଁ,
ନା, ଯଦି ଆମେ ଖାଲି ବୁଲିବୁ, ଖାଲି ତ ବୁଲିବୁ, ସନ୍ଧ୍ୟାରେ କାହିଁ ନ ବୁଲିବୁ? ଏଠି କାହିଁ ଆଉ ନାଇଁ କି?
ସେଇଆ।
ସନ୍ଧ୍ୟା ରାତି 8ଟା ଯାଏ ଖୋଲା ନା 10ଟା?
ଗାଧେଇବା ପାଇଁ ଲେଟ୍ ହେଇଯିବ, ଚାଲ ସେଇ ବିଚ୍କୁ ପଳେଇବା।
ଚାଲ, ସେଇ ବିଚ୍ ପଳେଇ ଚାଲ।
ସେଠି ବ୍ୟାକ୍ ଗାଧୋଇବା।
ହୁଁ। ସୋ ଫ୍ରେଣ୍ଡସ୍,
ଫ୍ରେଣ୍ଡ, ସୋ ସ୍ୟାଡ୍, କ'ଣ ପାଇଁ କି ଏବେ ବନ୍ଦ ଅଛି ଏଇ ବିଚ୍। ଏଠି ମାନେ ଗାଧେଇବା ଆଲାଉ କରୁନାହାନ୍ତି, କିଛି କାମ ଚାଲିଛି ବେଳାଭୂମିରେ, ସେଥିପାଇଁ ଆମେ ଏଇଠିକୁ ଆସିଥିଲୁ।
କ'ଣ?
ତ ଏବେ ଆମକୁ ନର୍ମାଲ ଯେମିତି ସି ବିଚ୍କୁ ହିଁ ଯିବାକୁ ପଡ଼ିବ, ସେପଟେ ଯେଉଁଟା ଆଗରୁ ଥିଲା, ସମସ୍ତେ ଗାଧଉଥିଲେ। ତ ଏବେ ଆମେ ସେଇଠିକୁ ହିଁ ଫେରୁଛୁ। ଆଣ୍ଡ ମୋ ହଜବେଣ୍ଡ ଯାଇଛନ୍ତି କାର୍ ପାର୍କିଂ କରିବା ପାଇଁ, ସେଇଟା ପାର୍କ କରିକି ଆସିଲେ, ସେ ଆସିବେ ଦେନ୍। ଏଠି ଦେଖନ୍ତୁ, ସି ବିଚ୍ରେ ବହୁତ ଭିଡ଼ ଅଛନ୍ତି। ଏଠି ଦେଖନ୍ତୁ, ତାଙ୍କ ସାଙ୍ଗମାନେ ମସ୍ତି କରୁଛନ୍ତି। ଆଣ୍ଡ ଏପଟେ ସବୁ ଛୋଟ ପିଲା ଗୁଡ଼ା ବି ଗାଧଉଛନ୍ତି। ଗାଇସ୍, ଆମେ ବିଚ୍ରେ ପହଞ୍ଚି ଯାଇଛୁ ଆଣ୍ଡ ଆପଣ ଦେଖିପାରୁଥିବେ ଆଜି ବିଚ୍ର ବହୁତ ବଡ଼ ବଡ଼ ଲହଡ଼ି ଆସୁଛି।
ଦିଅ ୟା ଆଉ ୟାକୁ ୟେଲୋ କଲର ଦିଅ, ରଖିଦିଅ, ୟେଲୋ କଲର ଦିଅ।
ଦିଅ ଦିଅ। ଭାଇ ପିଙ୍କ, ଭାଇ ପିଙ୍କ ଦିଅ।
ଭାଙ୍ଗିନି, ପିଙ୍କ ଦେଲି ପରେ ଭାଙ୍ଗିଲା କେତେ?
ଓହୋ, ମୁଇଁ ଆଣିଲି ଦିଲ୍ଲୀ।
ହଁ,
ଭାଇ, ପିଙ୍କ ଦେଲା ମତେ। ଫ୍ରେଣ୍ଡସ୍, ଆମେ ସି ବିଚ୍ରେ ବସିକି ବମ୍ବେ ଲଡୁର ମଜା ନେଉଛୁ। ଦେଖନ୍ତୁ, ଏଠି ବହୁତ ସାରା ଝାଲମୁଢ଼ି, ମିଠା, ବମ୍ବେ ଲଡୁ ଏମିତି ସବୁ ଆଣୁଛନ୍ତି ବିକ୍ରି କରିବା ପାଇଁ। ଆକ୍ଚୁଆଲି ଗୋଟେ ବହୁତ କଲରଫୁଲ୍ ବେଲୁନ୍ ଥାଏ, ସେଟା ଆଣିନାହାନ୍ତି ଆଜି।
ପ୍ରବଳ ଡର ମୋର
ମୋତେ ସେଇଟା ହିଁ ବହୁତ ଭଲ ଲାଗେ କିଣିବା ପାଇଁ।
ଜିନିଷକୁ, ପ୍ରବଳ ଡର।
ମୁଁ ବହୁତ ସାରା ବେଲୁନ୍ କିଣିଥାଏ।
ଦେଖିଆ ରୁହ, ସରିଯାଉ କାମ ସରିଯାଉ।
Wow, nice.
ଖା ଲେ, ଖା ଲେ ବେଟା, ଖା ଲେ।
ନା ନା, କିଛି କରିବନି, ଖାଇବ ଆରାମସେ, କିଛି କରିବନି।
ନା ନା, କିଛି
ଆଣ୍ଡ ଏଇଠି ଦେଖନ୍ତୁ, ଆମ ମିଷ୍ଟର ପୁରା ଆରାମସେ ବସିକି ବଢ଼ିଆ ମସାଜ ନେଉଛନ୍ତି। ଓ ହୋ, ହେଇଗଲା ନା? ଆଉ କେତେ ଟାଇମ୍?
ଆଉ 10-15 ମିନିଟ୍ ଲାଗିବ।
ତ କୁହ, କେମିତି ଲାଗୁଛି?
ଆରେ ସୁପର।
ସୁପର। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ସେ ଏଠି ଆସିକି ଖାଲି ଏମିତି ସବୁ କରନ୍ତି। ଦେନ୍ ଆମକୁ ମାନେ ବିଚ୍କୁ ତ ଆସିଯାଇଛୁ, ଆକ୍ଚୁଆଲି 2 ଆୱାର ହେଲାଣି, ବଟ୍ ଏବେ ବି ଆମେ ପାଣିକୁ ଯାଇନୁ। ମୁଁ ହିଁ ଫାର୍ଷ୍ଟ ଟିକେ ଯାଇଥିଲି, କ'ଣ ପାଇଁ କି ସେ ପାର୍କିଂ କରିକି ଆସୁଥିଲେ, ଲେଟ୍ ହେଲା। ଦେଖ, ଇନା ଅଟୋ ଦୁଇଟା ଯେନ୍ ବଢ଼ିଆ ଅଛି।
ସୋ ଫ୍ରେଣ୍ଡସ୍, ମସାଜ ନେଲି ମୁଁ ଆଉ ବହୁତ ହି ବଢ଼ିଆ ମସାଜ ୟାର। ମସାଜ ପାର୍ଲର ମୁଁ ଗଲେ 1500 ମିନିମମ୍ ଚାର୍ଜେସ୍ ନିଅନ୍ତି, ଏଠି ବହୁତ କମ୍ ରେଟ୍, ବଟ୍ ଅନବିଲିଭେବୁଲ୍, ବହୁତ ହି ସୁନ୍ଦର ମସାଜ କରେ। ତ ମୁଁ ଗୋଟେ ବ୍ଲଗ୍ ବି ତାକୁ ନେଇକି ବନେଇବି, ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଲା। କାଲି ମର୍ଣ୍ଣିଂ, ଅର୍ଲିୟର ମର୍ଣ୍ଣିଂ ମୁଁ ଆସିବି ଆଉ ଥରେ, ତାକୁ ଫୋନ୍ ନମ୍ବର ନେଇଛି, ଦେନ୍ ଅର୍ଲିୟର ଗୋଟେ ମସାଜ ନେବା, ଦେନ୍ ବିଚ୍ରେ ଆଉ ଥରେ ଗାଧେଇବା। ଓ ଫାଣ୍ଟାଷ୍ଟିକ୍।
ଆକ୍ଚୁଆଲି ଏବେ ଯେଉଁ ଆମେ ଯାଇଥିଲୁ, ଆପଣଙ୍କୁ ମୁଁ ସେୟାର ବି କଲି, ଯେଉଁଟା ସେପଟେ ବିଚ୍ଟା ତିଆରି କରାହେଇଛି, ସେଠି ବହୁତ ଭଲ ଫେସିଲିଟି ଥିଲା। ତାର ବାଥରୁମ୍, ତାର ସବୁ ବହୁତ ବଢ଼ିଆ ଦେଇଥିଲା। ଟଏଲେଟ୍ ସବୁ ସାଫ୍ ଥାଏ, ନ୍ୟୁ ହେଇଛି।
ମୋଟା ଚାଲବ, ମୋଟା ଚାଲବ କହିବ ତ। ହଁ, ଚାଲିଛି, ଧର ଏଇଟାକେ ଜାକି ଦେଲ, କହିପାରିନି ଯାକ।
ତ ଫ୍ରେଣ୍ଡସ୍, ଥକି ଗଲୁ ପୁରା, ବହୁତ ଏନ୍ଜୟ କଲୁ।
ଆଜି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି।